ପହଞ୍ଚିଗଲୁ ପୁରୀ। ତ ସବୁ କରିବାର ଦେଖିଥିବେ, ଗାଡ଼ି ଚଲେଇବାର, ଏଲଇଡି ଚଲେଇବାର, ଏବେ ଏଲଇଡି ଫିଟିଂ କରିବାର ଦେଖନ୍ତୁ। ପ୍ଲାଟଫର୍ମରେ ଗାଡ଼ି ଆଲାଉ ନୁହଁ, କିନ୍ତୁ ପ୍ଲାଟଫର୍ମରେ ଗାଡ଼ି ବୁଲଉଛି ଆରାମ ଧରିକି। ଫାର୍ଷ୍ଟ ଟାଇମ୍ ଏମିତି ହେଉଛି ବୋଧେ। ହ୍ୟାଲୋ ଏଭ୍ରିୱାନ୍, ତ ନୂଆ ଦିନ ଆରମ୍ଭ ହେଉଛି ଗୋଦାମରୁ। ଏଇଠି ସେମିତି ଶୋଇପଡ଼ିଥିଲି, କାରଣ ଗରମ ପ୍ରବଳ ହେଉଛି। ସାଉଣ୍ଡ ଇଏ ଯୋଗୁଁ ବନ୍ଦ ଏଠି ଗରମ ପ୍ରବଳ। କାଲି ରାତିରେ ପଳେଇ ଆସିଥିଲି ମୁଁ ଗୋଦାମକୁ, କାରଣ ଯିବାର ଥିଲା କାମକୁ ପୁରୀ। ପୁରୀ ଯିବାର ଥିଲା। ତ ଗୋଟେ ଗାଡ଼ି ଗଲା ହାରି, ଆଉ ଗୋଟେ ଗାଡ଼ିକି ଅଟକେଇଛନ୍ତି। କହିଲେ ଏଲଇଡି ବୋଧେ କମ୍ ହେଇଯାଇପାରେ, ମାନେ ଏଲଇଡି ଯେଉଁ ଅଧିକ ଅଧିକ ଲାଗିଥାନ୍ତା, ସେଇଟା କମ୍ ଲାଗିବ, ସେଥିପାଇଁ କମ୍ ହେଇପାରେ, ସେଥିପାଇଁ ଆମେ ଅଟକିଛୁ। କହିଲେ 2ଟା 3ଟା ବେଳକୁ ଏକାବେଳେ ଖାଇ ପିଇକି ଜଣାପଡ଼ିବ କ'ଣ ସିଚୁଏସନ୍ ହେବ। ତ ଏବେ 10ଟା, 10:30, 10ଟା ବାଜିଛି, 10:30 ହେଇନି, 10ଟା 10 ହେଇଛି। ତ ଏବେ ଯିବା ଟିକେ ଜଳଖିଆ କରିଦେଇକି ଆସିବା, କାରଣ ଭୋକ ଲାଗିଲାଣି, ଘରେ ନାହିଁ। କାଲି ରାତିରେ 9ଟା 9:30 ବେଳକୁ ଖାଇଦେଇକି ଆସିଥିଲି, ଆଉ ଖାଇନାହିଁ। ତ ଏବେ ଯିବା ଟିକେ ବୋଧେ ଟିକେ ଟିଫିନ୍ କରିଦେଇକି ଆସିବା। ତ କଣ୍ଟା ହେରିକା ବି, କଣ୍ଟା କିଣିବାର ଅଛି ମେନ୍, କଣ୍ଟା ସରିଗଲାଣି। ମୁଁ ସେ ଯେଉଁ ନେଇକି କିଣିକି ଏଠୁ ନେଇକି ଯିବୁ, ସେଠି ଯାଇକି ହଇରାଣ ହେବାର ନାହିଁ। ତ ଏବେ ଜଳଖିଆ କରିଦେଇକି ଆସିବା ଆଗ, କାରଣ ସେ ନନା କହିଲେ ତ 3ଟା ବେଳକୁ, 3ଟା 4ଟା ବେଳକୁ ବାହାରିକି ଯାଅ ବୋଲିକି। ବାକି ଦିଗ ଏଲଇଡି ଲଗେଇଦେବୁ ଆରାମରେ ଛାଇ ଛାଇରେ, କାରଣ ଖରା ପ୍ରବଳ ହେଉଛି, ବାହାରି ହେଉନି ଏଠୁ। ଏଇଟା ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏ ଚାବି ଆଣିନା ତ, ଚାବି ନେଇକି ଆସିବା। ତ ମୁଁ ଯାଉଥିଲି ତଳକୁ ଯେଉଁ ଟିଫିନ୍ କରିବାକୁ, ଯେଉଁ ଗୋଟେ ପିଲା କହିଲା ଆମର ଟିକେ ରହିଯାଅ ଭାଇ, ମୁଁ ବି ଯିବି। ତ ଟିକେ ବସିଥିବା, ସେ ଫ୍ରେଶ୍ ହେଇଯାଉ ଟିକେ ବାଥରୁମ୍ ହେରିକା ଯାଇକି, ତ ଏକା ସାଙ୍ଗରେ ଯିବା ଖାଇଦେଇକି। ସେ କଣ୍ଟା ବି ଆଣିବାର ଅଛି, କଣ୍ଟା ନେଇକି ଆସିବା ଏକାଥରକରେ। ଏବେ ଯାଉଛୁ ଜଳଖିଆ କରିକି ଆସିବା। କୋଉଠୁ ସେପଟୁ ଯିବା? ଦହିବରା ଖାଇକି ଆସିବା। ଭଲ ଦହିବରା ତ ନା ଏକ ମଣିବି ତୋର?
ମୁଁ ଥରେ ଖାଇଥିଲି, ଭଲ ଲାଗିଥିଲା।
ଆଜି ପୁଣି ଭଲ ଲାଗିବନି ଯଦି?
ନ ଲାଗିଲା ମୁଁ କଣ କରିବି?
ପଇସା ତୁ ଦେବୁ।
ମୁଁ କୋଉଠି ଦେବି? ମାଲିକ ଯାଉଛି ମତେ ପଇସା ପରେ ଦେବି।
ତ ଯିବା, ଦହିବରା ଖାଇଦେଇକି ଆସିବା। ତ ଯାଉଛୁ ଏବେ ଜଳଖିଆ କରିବାକୁ ରାସ୍ତାରେ। ବାଲିଗତା ବାଲିଗତା ଆପଣଙ୍କୁ ଶୁଭୁନଥିବ, ଫଡ଼ ଫଡ଼ ଶୁଭୁଥିବ, ପବନ ଗରମ ଲାଗୁଛି। ତୁ ବେଶୀ ସ୍ପିଡ଼ ଚଲାନି ଆମର। ତ ଆମେ ଏବେ ଖାଇଦେଇକି ପଳେଇ ଆଇଲୁଣି, କଣ୍ଟା ଏକା ନେଇକି ଯାଉଛୁ ଘରକୁ। ଘରକୁ ଗୋଦାମ।
65।
ନାଇଁ, ଥାଉ, କିଛି କିଛି ନାହିଁ, କିଛି ନାହିଁ। ତ ଆମେ ଏକା ଗୋଦାମରେ ଦେଖା ହେବା। ପହଞ୍ଚିଗଲୁ। କ'ଣ ପଇଲା ଏବେ? ହଁ, କଣ୍ଟା ଗଳି ପଇଲା। ଗାଡ଼ି ଭିତରେ ଏକାଥରେ ରଖିଦେଉଛୁ। ରଖିଦେ। ହଁ, ସେଠୁ ଉଠେଇବାକୁ ପଡ଼ିବ ଭାଇ କଣ୍ଟାଟା ଏକା। ଆମରି ଗାଡ଼ି ଥୁଆ ହେଉଛି।
ତାପରେ ପଳେଇ ଆସିଲୁଣି ଏବେ ଗୋଦାମରେ। ଏଇଠି ତଳ ଘରକୁ ପଳେଇ ଯାଇଛି, ଶୋଇଛି। କିନ୍ତୁ ଏଠି ଟିକେ ଥଣ୍ଡା ଲାଗୁଛି, ଉପରେ ପୁରା ନିଆଁ ନିଆଁ।
ସଞ୍ଜୟ ସାର୍, ଉପରକୁ ଯାଇଥିଲେ କେମିତି ଲାଗିଲା?
ଭଲ। ଏଇଟା ଗୋଟେ ଜାଗା ଅଛି ଆମକୁ ଶୋଇବାକୁ, ଥଣ୍ଡା ଟିକେ ଲାଗୁଛି। ତ ଆମେ ତ ରେଷ୍ଟ ନେଇଛି, 4ଟା ବେଳକୁ ଆମେ ଯାଇକି ଯିବୁ।
ତ ଆମେ ଏବେ ବାହାରିବୁ, 4ଟା ବାଜିଗଲା। ଜିନିଷ ଲୋଡ଼ ଲାଡ଼ କରିବା, ବାହାରି ଯିବା। ଆମେ ଖାଇନୁ ବି, ରାସ୍ତା ଦେଖିକି କୋଉଠି ଖାଇବା, ତାପରେ ଯିବା। ଆଜି ଯଦି ସବୁ ସେଟଅପ୍ ସରିଯିବ, କାଲି ପୁରା ଫ୍ରିରେ ରହିଲୁ। କାଲି ସେ ଜଗନ୍ନାଥ ମନ୍ଦିର ଯିବା, ବୁଲି ଦେଇକି ଆସିବା। ଯଦି ଫ୍ରି ନ ରହିଲୁ, ଆଉ କୁଆଡ଼େ ଯିବା? ଆଉ ଦେଖିବା କ'ଣ ହେଉଛି ଏବେ। ଏବେ ତ ଜିନିଷ ଲୋଡ଼ କରି ବାହାରିବା, ପୁରୀ ପହଞ୍ଚିବା, ତାପରେ ତ ଜଣାପଡ଼ିବ କ'ଣ ହେଉଛି। ତ ଆମେ ଏବେ ବାହାରିଲୁ, ସବୁ ରେଡ଼ି ହେଇଗଲା, ଯିବା। ଟିକେ ଖାଇକି କିନ୍ତୁ ଯିବା, ଭୋକ କିନ୍ତୁ ଜୋରେ। ସେ ବାହାର ଗୋଟେ ଖରାପ ହେଇଯାଇଛି, ବାହାର ଗୋଟେ ଖୋଲୁନ ଏଇଟା ତୋର।
ଛିଣ୍ଡେଇ ଦେଇଛନ୍ତି ତାର।
ତ ଆମେ ଏବେ ବାହାରିଲୁ।
Bye bye Puri, Puri.
Puri ଭ୍ରମଣ ଯାଉଛୁ, କିନ୍ତୁ ଆମେ ପୁରୀ ବହୁତ ଥର ଯିବୁ, କିନ୍ତୁ ଠାକୁରଙ୍କ ଦର୍ଶନ ଆମେ ସବୁ ପ୍ରାୟ ଟାଇମ୍ ପୁରୀ ଯାଉ, କିନ୍ତୁ ଠାକୁର ଦର୍ଶନ ପାଉନା।
ଦର୍ଶନ କରିପାରିବୁ।
ତ କାଁ ଯିବୁ, 12ଟା 1ଟା ବେଳକୁ ଯାଇ ପହଞ୍ଚିବୁ, କାମ କରିବୁ, ସରିଲା ବେଳକୁ 12ଟା 1 ହେବ, ପୁଣି ରାତି 12ଟା 1 ଆସିଲା ବେଳକୁ ଆଉ ନଥିବ। ଏବେ ଖାଇବା ମିଳିଗଲା, ଖାଇ ଦେଇକି ବାହାରିକି ଆଇଲୁ। କ'ଣ କରି ଦୁଇ ଜଣ ଭଲ ହଉଛ? ସେ ଆଉ କିଛି କହୁନାହିଁ। ଯାଉଛୁ ପୁରୀ, ବାହାରି ଆଇଲୁ ରାସ୍ତାରେ। ତ ଟାଇମ୍ ଲାଗିବ ତଥାପି ଘଣ୍ଟାଏ ପ୍ଲସ୍ ଲାଗିବ, ଘଣ୍ଟାଏ ପ୍ଲସ୍ ଲାଗିବ ନା? ଦେଖିବା। ଆମେ ଯାଉଛୁ, ପାଗଟା ପୁରା ଚେଞ୍ଜ ହେଇଗଲାଣି। 4:30 ହେଇଛି, ପାଗ ଚେଞ୍ଜ ହେଇଗଲାଣି ପୁରା, ବର୍ଷା ପକେଇବ ବୋଧେ। ବାହାରିଲୁ ଯେତେବେଳେ ଏମିତି ନଥିଲା, ଖରା ହେଉଥିଲା। ଦେହରୁ ଦେଖୁଥିବେ କେତେ ଝାଳ ବାହାରୁଥିବ କେତେ ଦେଖୁଥିବେ। ଏବେ ପାଗ ପୁରା ଚେଞ୍ଜ ହେଇଗଲାଣି, ଜଣା ନାହିଁ। ତା ଆଗରୁ ପହଞ୍ଚି ଆଗରୁ ଯେମିତି ବର୍ଷାଟା ନ ହଉ, କାରଣ ପାଲ ଆଣିନଉ ଜିନିଷ।
ବାଦା ଖୋଲାରେ ଅଛି। ଆର ଗାଡ଼ିଟା ହେଇଥିଲେ ବିନା ଟେନସନ୍ ଯାଇଥାନ୍ତେ ନା। ଏଇଟା ଟେନସନ୍ ଖାଲି ଏଇଆ ବା ଉପରଟା ଖୋଲା, ଜିନିଷ ଓଦା ହେଇଯିବାର ଡର ଅଛି, ଆଉ କିଛି ଟେନସନ୍ ନାହିଁ। ଖାଲି ବର୍ଷାଟା ନ ପକଉ। ଆମେ ପାଖାପାଖି ହେଇଗଲେଣି, 42 କିଲୋମିଟର ଅଛି ଆଉ। ବର୍ଷା ଟିକେ ଟିକେ ପକାଉଛି। ରାସ୍ତା ଠିକ୍ ଅଛି, କିନ୍ତୁ କାଚ ଆମର ଟିକେ ଦେଖାଯାଉନି, କାରଣ ୱାଇପର ଇଏରେ ପାଣି ନାହିଁ, ଇଏ ନାହିଁ, କିଛି ନାହିଁ। ୱାଇପର ବି ଠିକ୍ସେ କାମ କରୁନି। ଆମ ଡ୍ରାଇଭର କେମିତି ଚଲାନ୍ତି ଜଣା ନାହିଁ। ଆଉ ମୋ ପୋଷ୍ଟ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଫାଷ୍ଟ କଥା, ଡ୍ରାଇଭର ଗାଡ଼ି ବି ଚଲାଉଛି, LED ବି ଚଲାଉଛି, ପେଟି ବି ଟେକୁଛି। ଜଣା ନାହିଁ ପୋଷ୍ଟ କ'ଣ, କାମ କରୁଛି। ସଞ୍ଜୟ ସାର୍, ଆପଣଙ୍କ କାମ କ'ଣ?
ମୁଁ ଲେବର।
ଆମ୍ପି ତାହେଲେ ଲେବର, ଡ୍ରାଇଭର ୱିଥ୍ ଲେବର। ଯାଉଛୁ ତ ରାସ୍ତାରେ। ତ ପୁରୀ ଆମେ ଏବେ ପହଞ୍ଚିଗଲୁଣି, ଆଉ 6 କିଲୋମିଟର। ପ୍ରକୃତରେ ଆମେ ଷ୍ଟେସନକୁ ଯାଉଛୁ। ଏଇଠି ଦେଖୁଥିବେ, 6 କିଲୋମିଟର, ଆଉ ଅଳ୍ପ ବାଟ ପ୍ରକୃତରେ ପହଞ୍ଚିଯିବା, କାରଣ ବର୍ଷା ପକାଉଛି, ଶୀଘ୍ର ଟିକେ ପହଞ୍ଚିଯିବା। ଜିନିଷ ଖୋଲାରେ ଅଛି ତ ସେଥିପାଇଁ ଯାଉଛୁ ରାସ୍ତା। ତ ତଥାପି କିଛି ସମୟ ଦେଖୁ, ଟାଇମ୍ ଦେଖାଉଛି, ଆଉ 17 ମିନିଟ୍ ଆହୁରି ଦେଖାଉଛି। ପହଞ୍ଚିଗଲୁ ପୁରୀ ପାଖା, ପୁରା ବାଟମଙ୍ଗଳା ପାଖରେ ପହଞ୍ଚିଗଲୁ। ବଡ଼ ପତାକାଟେ ଦେଖୁଛୁ ଏଇଠି। ଏଇଟା ନୂଆ ଲାଗିଛି ପତାକା, ଲାଗି ଆଗରୁ ନଥିଲା। ଏ ପତାକା ଆଗରୁ ନଥିଲା। ବଡ଼ ପତାକାଟେ ଲାଗିଛି ଏଇଠି, ଦେଖିପାରୁଥିବେ ଉପରେ ଝୁଲି ଦେଖା, ଆପଣଙ୍କୁ ଦେଖାଯାଉନି। ପତାକା। ତ ଆମେ ଏବେ ପୁରୀ ପହଞ୍ଚିଗଲୁ। 18 ନଳା, ଏଇଟା 18 ନଳା ଡେଇଁକି ଯାଉଛୁ। ବଡ଼ ଦାଣ୍ଡରେ ଟିକେ ମୁଣ୍ଡିଆ ମାରିଦେଇକି ଯିବା, କାରଣ ସେ ଟ୍ରାଫିକ୍ ଥିବେ, ରେକର୍ଡ଼ିଂ କରିପାରିବି ନ କରିପାରିବି। ରେକର୍ଡ଼ିଂ କରିଦେବୁ ଟିକେ ସଞ୍ଜୟ। ମୁଁ ଦେଖେଇଦେବି ଡାହାଣ ପଟକୁ ଆମର ବଡ଼ ଦାଣ୍ଡ।
ମାରିଦେଇଛି ରେକର୍ଡ଼ିଂ।
ହଁ, ମାରିଦେଇଛି। ଦେଖ, ଇଆଡ଼େ ଆମର ବଡ଼ ଦାଣ୍ଡ ରହିଲା ସବୁ। ରଥ ତିଆରି ଚାଲିଥିବ ଏବେ ବି।
ରଥ ଆସି ପହଞ୍ଚିଲା ନା?
ଏବେ ପହଞ୍ଚିଗଲୁଣି ଷ୍ଟେସନରେ। କେତେଟା ମେଟ୍ରୋ ଗଲାଣି? କେତେଟା ଗଲାଣି ମେଟ୍ରୋ?
ଗୋଟେ ମାତ୍ର ଓପନିଂ।
ଆଚ୍ଛା, ଗୋଟାଏ ଚାଲିଛି।
ସଜ ହେଇକି ଆସିବ।
ଆଚ୍ଛା, ଫୁଲ ସଜା ହେଇକି ଆସିବ ଯାଇଛି। ତ ଆମେ ଏବେ LED ଆଣିକି ଲଗେଇବା ଆରମ୍ଭ କରିଦେବା। ଏଇଠି ଏଇଥିରେ ସବୁ ଲାଗିବ। ଅଲରେଡ଼ି ସେପଟେ ଲାଗି ସାରିଲାଣି। ଏ ପ୍ଲାଟଫର୍ମଟା ନୂଆ ପ୍ଲାଟଫର୍ମ ଏଇଟା। ଏଇଟା ନୂଆ ପ୍ଲାଟଫର୍ମଟା କାମ ହେଇଛି ରେ। ତ ଗାଡ଼ି ପୁରେଇ ଦେବା, ଜିନିଷ ଏଗୁଡ଼ା ନେଇକି ଆସିବା ଭାରି। ଇଏ କୁଆଡ଼େ ଆସୁଛନ୍ତି ରେ? ପରିବେଶ
ଦେଖ, ଏଇ ଦେଖ।
ତ ପରିବେଶ ତ ଭଲ ଅଛି, ସଫା ଅଛି। ଏବେ ନୂଆ ନୂଆ ହେଇଛି ତ ସେଥିପାଇଁ। ତ ପବନଟା କିନ୍ତୁ ଜୋର ହେଉଛି ଏଠି।
ନୂଆ ନୁହେଁ, ପୁରୁଣା ଥିଲା, ରଙ୍ଗ ଦିଆହେଇଛି।
ଆଉ ରଙ୍ଗ ଦିଆହେଇଛି, ପବନ କିନ୍ତୁ ଜୋରଦାର ହେଉଛି, ମୁଁ ସେଇ କଥା କହୁଛି। ହଁ, ରଙ୍ଗ ଦିଆହେଇଛି ମାନେ ନୂଆ ପା। ଆମେ ଫାଷ୍ଟ ଏ ଉଠିଗଲାଣି ଇଏ। ଗାଡ଼ି ପୁରେଇବାକୁ ଦେବେ ଟି? ପ୍ଲାଟଫର୍ମରେ ଗାଡ଼ି ଆଲାଉ ନୁହଁ, କିନ୍ତୁ ପ୍ଲାଟଫର୍ମରେ ଗାଡ଼ି ବୁଲଉଛି ଆରାମ ଧରିକି। ଫାଷ୍ଟ ଟାଇମ୍ ଏମିତି ହେଉଛି ବୋଧେ। ତ ସବୁ କରିବାର ଦେଖିଥିବେ, ଗାଡ଼ି ଚଲେଇବାର, LED ଚଲେଇବାର, ଏବେ LED fitting କରିବାର ଦେଖନ୍ତୁ। ତ ବନ୍ଦେ ଭାରତ ଫାଷ୍ଟ ଟାଇମ୍ ଓଡ଼ିଶା ଆସିଛି, ଏଇଠି ଦେଖିପାରୁଥିବେ। ଏବେ କାମ ସବୁ ସରିଗଲା। ଏ ଗାଡ଼ିରୁ ଏ ଗାଡ଼ି ଜିନିଷ ସବୁ ଟ୍ରାନ୍ସଫର୍ ହେଇଗଲା, କାରଣ ଏ ଗାଡ଼ି ସବୁ ପଳେଇବ ଗୋଦାମ ଭୁବନେଶ୍ୱର। ତ ଆମେ ରହିବା ଏଇଠି, ଯିବା ଏଇକା ଖାଇବା, ହୋଟେଲ ଦେଖିବା। ତ ବାହାରିବା ଏବେ, କାରଣ 10:30, ହୋଟେଲ ମିଳିବ ନ ମିଳିବ ଠିକ୍ ନାହିଁ, ସେଥିପାଇଁ ବାହାରିଯିବା। ତ ଆମେ ଏବେ ଆସିଲୁ ଏଠି ଖାଇ ପିଇକିରି ରୁମ୍କୁ ଯାଉଛୁ। ହୋଟେଲ ରୁମ୍ ନେଇଯାଇଛୁ, ଯିବା ଖାଇ ଶୋଇବା। ଗୋଟେ ପୋକ ବସାଥିଲା ବୋଲି ଗାଡ଼ି ଭିତରେ ବାହାର ଦେଇଥିଲୁ ସବୁ। ଏଇକା ଯିବା। ଆମେ ଏବେ ରୁମ୍ରେ ପହଞ୍ଚିଲୁଣି। ଏଇଠି ହୋଟେଲ ରୁମ୍, ଛୋଟ ରୁମ୍ଟେ, ଶୋଇପଡ଼ିବା। ବାଥରୁମ୍ ଆସୁ ଆସୁ ପଶିଗଲାଣି। ହଲ୍ରେ କ'ଣ ଶୋଇବୁ ଯାଇକି? ଏଇଠି ଏସି ଲାଗିଛି, ଏଇଠି ଶୋଇବୁ ନା ଆଉ। ତ ଏବେ ଶୋଇପଡ଼ିବା।
ତ ଭିଡ଼ିଓ ଆଜି ଏତିକି ଥିଲା। ତ ଭିଡ଼ିଓ କେବେ ଲାଇକ୍ କରି, କମେଣ୍ଟ କରି, ସେୟାର କରି, ସବସ୍କ୍ରାଇବ୍। Good night, bye.